ଝାଡ଼ଖଣ୍ଡ ସରଣ୍ଡା ଜଙ୍ଗଲରେ ଚାଲିଛି ଜୋରଦାର ଆଣ୍ଟି ନକ୍ସଲ ଅପରେସନ। ଆଜି ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଛନ୍ତି ୩ ଟପ୍ ମାଓବାଦୀ। ନିହତ ୩ ନକ୍ସଲଙ୍କ ମଧ୍ୟରେ ଟପ୍ ମାଓନେତା ରାପା ମୁଣ୍ଡା ରହିଛି। ରାପା ଘର ସୁନ୍ଦରଗଡ଼ ଜିଲ୍ଲା କେବଲାଙ୍ଗ ଥାନା ଅଞ୍ଚଳରେ। ନିହତ ମାଓବାଦୀଙ୍କ ନିକଟରୁ ଜବତ ହୋଇଛି ବିସ୍ଫୋରକ, ବନ୍ଧୁକ। ଗତକାଲି ସର୍ଚ୍ଚ ଅପରେସନରେ 15 ନକ୍ସଲ ନିହତ ହୋଇଥିଲେ। ନିହତଙ୍କ ମଧ୍ୟରେ ଥିଲେ ୨ ଟପ୍ ମାଓନେତା ପଟିରାମ ମାଝୀ ଓ ଅନମୋଲ। ଆଜି ପୁଣି ସରେଣ୍ଡର ଚାଲିଛି ଜୋରଦାର, ସରଣ୍ଡାରେ ଚାଲିଛି ଜୋରଦାର ଅପରେସନ। ସାମିଲ ହୋଇଛନ୍ତି ସିଆରପିଏଫ୍, କୋବ୍ରା ସହ ଝାଡ଼ଖଣ୍ଡର ଜାଗୁଆର ଟିମ୍। ଝାଡ଼ଖଣ୍ଡ ସରଣ୍ଡା ଜଙ୍ଗଲରେ ଚାଲିଛି ଜୋରଦାର ଆଣ୍ଟି ନକ୍ସଲ ଅପରେସନ। ଆଜି ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଛନ୍ତି ୩ ଟପ୍ ମାଓବାଦୀ। ନିହତ ୩ ନକ୍ସଲଙ୍କ ମଧ୍ୟରେ ଟପ୍ ମାଓନେତା ରାପା ମୁଣ୍ଡା ରହିଛି। ରାପାର ଘର ସୁନ୍ଦରଗଡ଼ ଜିଲ୍ଲା କେବଲାଙ୍ଗ ଥାନା ଅଞ୍ଚଳରେ। ନିହତ ମାଓବାଦୀଙ୍କ ନିକଟରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ ହୋଇଛି, ବିସ୍ଫୋରକ ଏବଂ ବନ୍ଧୁକ ମଧ୍ୟ ଜବତ ହୋଇଛି। ଗତକାଲି ସର୍ଚ୍ଚ ଅପରେସନରେ 15 ନକ୍ସଲ ନିହତ ହୋଇଥିଲେ। ନିହତଙ୍କ ମଧ୍ୟରେ ଥିଲେ ୨ ଟପ୍ ମାଓ ନେତା ପଟିରାମ ମାଝୀ ଏବଂ ଅନମୋଲ। ଆଜି ପୁଣି ସରଣ୍ଡାରେ ଚାଲିଛି ଜୋରଦାର ଅପରେସନ। ଏଥିରେ ସିଆରପିଏଫ୍ ଯବାନ, କୋବ୍ରା ସହ ଝାଡ଼ଖଣ୍ଡ ଜାଗୁଆର ମଧ୍ୟ ସାମିଲ ଅଛନ୍ତି।